ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ସେ ଜୟଦେବ ଗୋଟେ ଗନ୍ ଆଣି ଆଦିତ୍ୟଙ୍କୁ ମାରିଦେବ ବୋଲି କହିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତି ଜୟକୁ ଗୋଟେ ପାଇପରେ ବାଡ଼ଉଥିବେ, ସେତେବେଳେ ମୁକ୍ତି ବାଡ଼େଇ ବାଡ଼େଇ କହିବେ, ତୁ ରିଧିକୁ ଆଉ ରାଗିଣୀ ଦିଦିଙ୍କୁ ମାରିବାକୁ ଭାବିଲୁ କେମିତି? ତୁ ଭୁଲି ଯାନା କି ତା ସାଙ୍ଗ ମୁକ୍ତି ଏବେ ବି ବଞ୍ଚିଛି, ମାନେ ମାହି ବଞ୍ଚିଛି, ଆଉ ମୁଁ ଥାଉ ଥାଉ ମୋ ସାଙ୍ଗ ଆଉ ମୋ ଦିଦିଙ୍କର ତୁ କିଛି ବି କରିପାରିବୁନି। ଏହା କହି ଗୋଟେ ଗନ୍ ଆଣି ଜୟଦେବକୁ ମାରିବାକୁ ଯାଉଥିବେ, ସେତେବେଳେ ହଠାତ୍ ଆଦିତ୍ୟ ସେଠାରେ ଆସି ପହଞ୍ଚିଯିବେ। ଆଉ ମୁକ୍ତି ଆଦିତ୍ୟଙ୍କୁ ଦେଖି ଏପଟ ସେପଟ ହେଲା ଭିତରେ ସେ ଜୟଦେବ ମୁକ୍ତିଙ୍କ ହାତରୁ ଗନ୍ ଛଡ଼େଇ ନେଇଯିବ ଆଉ ରାଗିଯାଇ ମୁକ୍ତିଙ୍କ ମୁଣ୍ଡରେ ଗନ୍ ଲଗେଇ କହିବ, ତତେ ମୁଁ ଛାଡ଼ିବିନି। ଏହା ଶୁଣି ଆଦିତ୍ୟ କହିବେ, ଜୟ, ଗନ୍ ତଳକୁ କର, ତାଙ୍କୁ ନୁହେଁ, ମୋ ସହିତ କଥା ହ। ଏହା ଶୁଣି ଜୟ ଆଦିତ୍ୟଙ୍କ ଆଡ଼କୁ ଗନ୍ ଦେଖେଇ କହିବ, ସେ ନୁହେଁ, ଫାଷ୍ଟ ତୁ ମରିବୁ, ତାପରେ ସିଏ। ହଁ ଦର୍ଶକ ବନ୍ଧୁ, କଣ ଜୟଦେବ କବଳରୁ ମୁକ୍ତି ଆଦିତ୍ୟଙ୍କୁ ବଞ୍ଚାଇ ପାରିବ? ଆପଣମାନଙ୍କୁ କଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।